ଆଗକୁ ରହିଛି ସାଧାରଣ ନିର୍ବାଚନ। ଏଥିପାଇଁ ଗୋଟେପଟେ ସମସ୍ତ ରାଜନୈତିକ ଦଳ ନିଜର ପ୍ରଚାର ପ୍ରସାର ଜୋରଦାର କରିଥିବା ବେଳେ ଅନ୍ୟପଟେ କିଛି ସ୍ଥାନରୁ ବିଭିନ୍ନ ଦୁର୍ନୀତିର ଖବର ସାମ୍ନାକୁ ଆସୁଛି। ଦେଶରେ ଗରିବମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି। ହେଲେ ସରକାରୀ ବାବୁ ଏବଂ କିଛି ଲାଭଖୋର ମନୋବୃତ୍ତିର ରାଜନେତାଙ୍କ ଖାମଖିଆଲି ନୀତି ଯୋଗୁଁ ସରକାରୀ ଯୋଜନାରୁ ଯୋଜନ ଦୂରରେ ରହିଯାଉଛନ୍ତି ପ୍ରକୃତ ହିତାଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ଗ୍ରାମପଞ୍ଚାୟତ ଖଗସାକନାଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ପାଣ୍ଡବ ମିର୍ଦ୍ଧା, ଶାନ୍ତି ମହାକୁର, ସରସ୍ୱତୀ ବାରିକ କିଛି ଦିନ ତଳେ ଆବାସ ଯୋଜନା ମାଧ୍ୟମରେ ଘର ପାଇଥିଲେ। ଘର ତିଆରି ବି କଲେ, କିନ୍ତୁ ଆବାସ ଯୋଜନା ମାଧ୍ୟମରେ ପାଇବାକୁ ଥିବା ମନରେଗା ଟଙ୍କା ଆକାଉଣ୍ଟକୁ ଆସିଲାନି। ବାରମ୍ବାର ବ୍ଲକ ଓ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଅନଲାଇନରେ ଚେକ୍ କରିବାରୁ ତାଙ୍କ ମନରେଗା ଟଙ୍କା ମେଣ୍ଡା ସରପଞ୍ଚ ଓ ପିଇଓଙ୍କ ଡିଏସ୍ସିରେ ପେମେଣ୍ଟ ହୋଇଥିବା ଜଣାପଡ଼ିଥିଲା। ଏନେଇ ତରଭା ବିଡିଓଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଉକ୍ତ ହିତାଧିକାରୀ।
ଏ ସରକାର ଦେଲା ଘର ବଖରେ, ଘର ବଖରେ ଦେଇଛି ଯେ କାଁ କରବ, ଘାଣ୍ଟି କରି ମାରି ଦଉଛନ୍। ସେ ପଇସା ଦଉଛନ୍, ଇଏ ନେଇ ଦେବାର୍ ବୋଲୁଛନ୍, ଫେର୍ ସେ ପଇସା ଉଠେଇ ଦଉଛନ୍। ଉଠା କରି ସେଟା କାଣା କାଣା କରିଦେଇଛନ୍। ସେ ପଇସା କୁଲି ମଜୁରୀ ଆମର ମିସ୍ତ୍ରୀ ମାନେ ଲାଗିଯଉଁ ପଇସା ସେମାନେ ଦିଅ ଦିଅ ବୋଲି କହୁଛନ୍। କୁଲି ମିସ୍ତ୍ରୀକର୍ ପଇସା ଆମେ ସେମାନେ ଇ ଦେମୁ ଦେମୁ ବୋଲୁଛନ୍, ନାଇଁ ଦେବାର୍ ସେମାନେ।
ଘର ବଖରେ ଦେଲେ, ଆମେ ଔଷଧ ହେଇକିରି ଛୁଆ ପୁତା ଧରିକିରି ବନାଲୁ ଲାଗବାଡ଼ି କରିକିରି। ହେତ୍କା ଲାଗବାଡ଼ି କରିକି ସେଟା ପଲସ୍ତରା ମାନେ କର୍ମୁ ବୋଲିକି ଦେଖ୍ଲୁ ବେଲ୍କେ ପଇସା ମାଗ୍ଲୁ, ସେ ପଇସା ନାଇଁ ପାଇଲୁ। ଆଉ ସେ ପଇସା ଲାଗି ଧନେଇ ହେଉଛୁ। ସେ ପଇସା ଅଲଗା ଲୁକେ ନେଇକିରି ଉଠେଇ ନେଲେନ। ସେ ପଇସା କେନ୍ତା କରି ପାଇମୁ, ଚେଷ୍ଟା ଟିକେ କର ଆଜ୍ଞା। ନାଇଁ ପାଇଲେ କେନ୍ତା କରି ଚଲ୍ମୁ? ଆଉ ସେ ଅସ୍କଟିଆ ହେଇକିରି ସେ ଘର ଦୁଆର ପଡ଼ିଛେ, ନହେଲେ ମହା ମୁସ୍କିଲ୍ ହେଇଯିବା।
ତେବେ ଗାଁର କେବଳ ପାଣ୍ଡବ ଓ ଶାନ୍ତି ନୁହନ୍ତି, ଆହୁରି ମଧ୍ୟ ଅନେକ ହିତାଧିକାରୀ ତାଙ୍କ ମନରେଗା ପ୍ରାପ୍ୟ ପାଇନଥିବା ଅଭିଯୋଗ ହୋଇଛି। ଏହାର ପ୍ରକୃତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ସିଧାସଳଖ ଆଧାର ବେସ୍ ଆକାରରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବା କଥା। ଯଦି ଏଥିରେ ବ୍ୟତିକ୍ରମ ହୋଇଛି, ତେବେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ଏବେ ପର୍ଯ୍ୟନ୍ତ written complaint I have not seen, but since this complaint has been made at the level of the BDO, ଆଉ ପରେ we'll do the necessary inquiry. ଆଉ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ସାଇଡ଼ରୁ ଯଦି କିଏ ବି ଏମିତି ଭୁଲ ଯଦି କରିଛନ୍ତି, ତ ତାଙ୍କ ଅଗେନଷ୍ଟ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ଆବାସ ଟଙ୍କାକୁ ଅନାଇ ଅନାଇ ମାସ ମାସ ବିତିଗଲାଣି। ତେବେ କେତେ ଶୀଘ୍ର ବ୍ଲକ ପ୍ରଶାସନ ଏମାନଙ୍କ ଘର ତିଆରି ମନରେଗା ଟଙ୍କା ଫେରାଇବା ସହ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।